ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ।
ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ
ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତିନି ଜଣଙ୍କ ଭିତରେ ଆଜି।
ଆଜି ପୁରା ଘମାଘୋଟ ଲଢ଼େଇ ଲାଗିବ।
ପୁରା ଘମାଘୋଟ ଧରେ ଘୋ ଘା ଚ୍ୟାଲେଞ୍ଜ, ଘୋ ଘା ଇଟିଂ ଚ୍ୟାଲେଞ୍ଜ ଆଜି ହବ।
ତ ସାଙ୍ଗମାନେ କମେଣ୍ଟ କରିଥିଲେ ତିନି ଜଣଙ୍କୁ ବସିବା ପାଇଁ ହେଲା। ତ ସୁହାନୀ କହିଥିଲେ, ଦିଦି ଗୋଟେ ଦିନ ପଖାଳ ଭାତକୁ ଶୁଖୁଆ ପାଗ ପ୍ଲିଜ୍, ଭାଇ, ଦିଦି ଆଉ ମା ତିନି ଜଣ ବସିବେ। ହେଲା, ତ ତାଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମେ ତିନି ଜଣ ବସିଛୁ।
ଆଜି ଆସିଗଲୁ।
ଆଉ ତାପରେ ନୀଳାମ୍ବର ଜେନା କହିଥିଲେ, ଦିଦି ନେକ୍ସଟ ରେସିପି ପଖାଳ ସହିତ ଶୁଖୁଆ ବେସର, ଆଳୁ ଜହ୍ନି ପୋସ୍ତ, ଆମ୍ବୁଲ ରାଇ ପ୍ଲିଜ୍ ଦିଦି, ଏଇସବୁ ଚ୍ୟାଲେଞ୍ଜ।
ବେସରଟା ହେଇଥିଲା, ଗୋଟେ ଦିଟା ଭିଡ଼ିଓ ଆଗରୁ ହେଇଥିଲା, ବେସର ହେଇଛି ଅଲରେଡି। ବାକି ଆଜି ଶୁଖୁଆରେ ଭଜା।
ତାଙ୍କର ଆଉ ଗୋଟେ ଦିଟା ଆଇଟମ ବାକି ଥିଲା, ଆଉ ସୁହାନୀଙ୍କର ବି ହେଇଗଲା, ତ ସେଇ ପାଇଁ ଆଣିଲେଲୁ ଆଉ ଦୁଇ ଜଣଙ୍କର।
ଏକା ବେଳେ ହେଇଗଲା, ହଁ।
ହଁ, ତ ଆଉ ସାଙ୍ଗମାନେ ପ୍ଲିଜ କେହି ଖରାପ ଭାବିବେନି। ଆପଣମାନେ ଭାବୁଛ ସବୁବେଳେ ସେଇ ନୀଳାମ୍ବର ଭାଇଙ୍କର କରୁଛ, ଆମର କରୁନା। ଧୀରେ ଧୀରେ ସବୁ ଆସିବ।
ହଉଛି, ସମସ୍ତଙ୍କର ହଉଛି।
ଯେହେତୁ ପୁରା ଗରମ ବହୁତ ଜୋର ପଡିଛି, ସେଇ ପାଇଁ ପଖାଳ ଆଇଟମ ଯେତିକି ସେଗୁଡା ସବୁ ସାରି ଦଉଛୁ। ଆଉ ଶୁଖୁଆଟା ଆସିଥିଲା ଅଛି ଯେହେତୁ, ସେଟାକୁ ତ ସାରିଦବା ନା।
ଆଉ ଚ୍ୟାଲେଞ୍ଜଟା କେମିତି ହବ କହିଦିଅ।
ଆଉ ଆଜି କିସ କିସ ଅଛି ସେଟା ମା କହିବେ।
ଚ୍ୟାଲେଞ୍ଜଟା କେମିତି ଆଜି ହବ କହିବ। ଯିଏ ଜିତିବ ସେ ଦି ଜଣଙ୍କୁ ଦେବ ନା କେମିତି?
ତାପରେ କହିବି। ଇଏ ଖାଲି ଜିତିବା ହାରିବା କଥା ଚଲେଇଛନ୍ତି, ଆଗେ ଆଇଟମଟା ମା କହିଦିଅନ୍ତୁ।
ଆଜି ପଖାଳ ସାଙ୍ଗକୁ ସବୁ ଶୁଖୁଆ ପାଗ, ମାନେ ତାକୁ
ମୁଁ ତା ଭିତରେ ଏଗୁଡା ଗୁଳେଇ
ଭଜା ଅଛି।
ଭଜା ଅଛି, ଲେମ୍ବୁ ଲଙ୍କା, ଏଇ ଯୋଉ ଜହ୍ନି ଯୋଉ ନୀଳାମ୍ବର ଭାଇ କହିଥିଲେ, ଆଉ ପହଣା ରାଇ।
ଜହ୍ନି ଆଳୁ ପୋସ୍ତ ଅଛି। ଏଇଟା ପହଣା ମାଛ ରାଇ ଅଛି। ରାଇ ଝୋଳ।
ରାଇ ଝୋଳ।
ତାପରେ ଏଇଟା ଆମ୍ବୁଲ ପାଗ ହଉଛି ଆଉ।
ସେ ତ ପାଗ କରୁଛନ୍ତି ଆଉ।
ନିତୁ ପାଗ କରୁଛନ୍ତି।
ସେଟା ତାଙ୍କର ପୁରା favourite।
ଦେଲେ ପଖାଳ ଉଡ଼ିବ ଆଉ।
ମୋର ବି ଟିକେ ଟିକେ ଫେଭରେଟ, ମାନେ ମୋର ଯୋଉ
ଏଇଟା ବହୁ ଜଣଙ୍କର ଫେଭରେଟ। ଆଉ ନା ଥାଉ, ଆଉ ବେଶୀ ସେ କରୁଛ।
ତିନି ଜଣ ଖାଇବା ନା।
ହଁ, ହଉ।
ସେଦିନ ଯୋଉ ଶୁଖୁଆକୁ କିଏ କଣ କରିଥିଲ?
ମତେ ପାଟିରେ ପାଣି ଆସିଗଲାଣି।
ଆଜି ଶୁଖୁଆ ପୁରା ଦଳି ଦବ।
ଏ ମାଗ, ମୁଁ ତ ଶୁଖୁଆ ଖାଏନି ରେ।
ସେଥିରେ ଯୋଉ ଆମ୍ବୁଲ ପକେଇଥିଲ।
ଖାଉନି କି?
ଲାଗିଥିଲା।
ଶୁଖୁଆ ସ୍ମେଲ କରେ ପୁରା ମତେ।
ଏଇଠି ରହିଲା, ମା ଯେତେବେଳେ ଖାଇବେ ମା ଆଡକୁ ସରକେଇ ଦବ ହେଲା।
ମୋର ତ ଲାଗିବ, ମୋର କିନ୍ତୁ ଲେମ୍ବୁ ଅଛି।
ମୋର ପାଣି ଲାଗିବନି ବାବା, ମୋର ପାଣି ଥାଉ।
ସିଏ ପାଣି ବି ଲାଗିବନି।
ମୁଁ ଯେତେ ଲାଗିବ ଆଗରୁ ଉଠେଇକି।
ହଉ, ଦେଖିବା ଆଜି ଗୋଟେ ଖାଇବା।
ବାସ୍।
ହଉ, ଟିକେ ଟେଷ୍ଟ କର।
ଜମେଇ ଜମେଇ। ଟେଷ୍ଟ।
ଟେଷ୍ଟ କର।
ମୁଁ ଟେଷ୍ଟ କଲେଛି।
ହାତ ଦେବେନି।
ବହୁତ ବଢିଆ।
ହଉ ସାଙ୍ଗମାନେ, ଭିଡିଓଟା ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଇଡରେ ଥିବା ବେଲ୍ ଆଇକନଟାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆଉ ଲେଟ୍ କରିବାନି, ପୁରା ଷ୍ଟାର୍ଟ କରିବା। ନୂଆ, ପାଖରେ ଥିବା ବେଲ୍ ଆଇକନ୍ ଦବେଇବେ।
ଆପଣମାନେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ। ହଉ, ଆଉ ଚ୍ୟାଲେଞ୍ଜ କଥାଟା କହିଦିଅ, ଯିଏ ଜିତିବ ସେ ଦି ଜଣଙ୍କୁ ଦବ ନା କେମିତି କଣ?
ଜିତିବ ଭାବୁଛୁ କି ତୁମେ ଜିତିବ?
ହଉ, ବାଇଚାନ୍ସ ମା ଜିତିଲେ ତ ମା କାହାକୁ ପନିଶମେଣ୍ଟ ଦେବେ?
ମା ଚେଷ୍ଟା ତମକୁ ଆଉ ମତେ ଦେବେ।
ମାନେ ଦି ଜଣଙ୍କୁ ଦେବେ?
ହଁ।
ହଉ।
ବାଇଚାନ୍ସ ତମେ ଜିତିଲ,
ମୁଁ ଦି ଜଣଙ୍କୁ ଦେବି।
ମୋ ପରେ ଯାର ସରିବ ତାକୁ ଟିକେ ମାନେ ହାର୍ଡ ପନିଶମେଣ୍ଟ ଦିଆହବ ନା ତାକୁ ଟିକେ କମ ପନିଶମେଣ୍ଟ ଦିଆହବ? ଯାର ଲାଷ୍ଟର ସରିବ ଯଦି ହଁ, ତାକୁ ଆଉ ଟିକେ।
ତାକୁ ଟିକେ ହାର୍ଡ। ହଉ, ଦେଖିବା ଆଉ ସାଙ୍ଗ।
ଆଉ ତୁମେ ଯଦି ଜିତିବ ଆମକୁ ଦବ ଆଉ।
ମୁଁ ଆଉ ଜିତିବି।
ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି।
ନା।
ରେଡି?
ଆଉ ତମେ ଟିକେ ରହି ରହି ଖାଇବ।
ହଁ, ରହି ରହି ଖାଇବି। Ready, 1 2 3 start.
ଲେମ୍ବୁଟା ଆଗେ ଚିପୁଡ଼ି ଦବା ହେଲା।
ଲେମ୍ବୁଟା।
ସେମ୍ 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 ସେମ୍, ସମସ୍ତେ ସେମ୍।
ଡରେଇ ଦେବେ। ଆସ୍ତେ ଆସ୍ତେ ଖାଅ।
ଜହ୍ନି ଆଳୁ ପୋସ୍ତ ଆଗେ ଧରିଛି ମୁଁ।
ଏଇ ଯୋଉ ଶୁଖୁଆ।
ଶୁଖୁଆ।
କଞ୍ଚା ଲଙ୍କା ତ ଗୁଳା ହବ ନା ସେଥିରେ।
ଏ ଶୁଖୁଆ ପୁରା ଧଳା। ଏ ଶୁଖୁଆ ସ୍ମେଲ କରୁଛି ପୁରା ରେ।
ଖାଇ ଖାଇ ଅଭ୍ୟାସ ହେଇଗଲାଣି।
ଆଜି ମତେ ମାନେ ପଖାଳ ବସେଇଛ ନା, ଆଜି ବୁଡ଼େଇ ଦିଏ। ମୋ କାଶ ଆଜି ପଖାଳ ଚାହୁଁଛି, ମୁଁ ବସି ନାହିଁ କେଉଁ ନା ମୋର ଏକ୍ସପିରିଏନ୍ସ ନାହିଁ।
ଲଙ୍କା ଖାଉଛନ୍ତି।
ଟିକେ ରାଇଟା ଖାଇଦି। ହଁ, ଟେଷ୍ଟ ଟେଷ୍ଟ।
ସାଙ୍ଗମାନେ କମେଣ୍ଟ କରନ୍ତୁ କିଏ ଜିତିବ।
ସେଟାକୁ ଯାଉନାହିଁ ମୋର।
ହେ ଭଗବାନ! କଣ୍ଟା ସାଙ୍ଗମାନେ, ଶୁଖୁଆର କଣ୍ଟା।
ଦେଖନ୍ତୁ। ମୋ ପକୋଡ଼ା ଏତେ ସ୍ପିଡ଼ କରି ଖାଇବ। ମୋତେ କାଶ ହେଉଛି କେନ? ଝାଳ ଖାଇଲା ବେଳକୁ ନା ପୁରା ଲାଗିଯାଉଛି। ସବୁ ସାରିତେ ହବ। ଏଟା କଟା ପକେଇଦେନି, ଏଟା ସରିଗଲା। ଲେମ୍ବୁଟା ଯା। ୱିନର ସାଙ୍ଗମାନେ, ୱିନର, ୱିନର, ୟେସ୍। ବାକି ଏମାନେ କିଏ ଜିତୁଛନ୍ତି ଦେଖିବା। ଦେନ୍ ଟିକେ ପନିସମେଣ୍ଟ ଟିକେ ନର୍ମାଲ ପାଇବେ। ଯିଏ ସେକେଣ୍ଡ ହେବ ମାନେ ଟିକେ ପନିସମେଣ୍ଟ କମ୍ ପାଇବେ। ମା ତ ଗଲେ ଆଜି। ଓ।
ମୋ ପଖାଳ
ମୋ ଜୀବନରେ କେବେ ଏତେ କଷ୍ଟ କରି ଖାଇନି। ଓ ଓ।
ହାରିନେ କହିବେ ପଖାଳ କମ।
ହଁ, ମୋ ପଖାଳ ବେଶୀ ଥିଲା, ସତ କଥା। ପୁରା ମୁଠା ମାରିଲା, ପୁରା ଭର୍ତ୍ତି ଲାଗୁଥିଲା।
ମାନେ ବାଛି ବାଢ଼ିଲେ ସେ ନିଜେ, ବାଛିଲେ ନିଜେ।
ପଖାଳ ବାଢିଛନ୍ତି ବି ସେ।
ମୋତେ ଝାଳଟା ଖାଇଦେଲାକୁ ନା ମୋର କାଶ ଆସିଯାଉଛି। ହଉ, କହିଦିଅ, ମୁଁ ଗୋଟେ ଖାଇଦିଅ, ତୁମେ କହିଦିଅ।
ମୁଁ ଆଉ କିଛି କହିପାରିବିନି ଆଜି।
ସାଙ୍ଗମାନେ।
ଓ, ପଖାଳରେ ଆମେ ଯେ ଦି ଜଣ ଖାଉ ଏତେ ସ୍ପିଡ, ତୁମେ କେମିତି ଖାଇଲ?
କେମିତି ଯେ ସେ ଖାଇଲା, ମୁଁ ଆଉ ତାକୁ କିଛି କହିବିନି ଆଉ।
ହଉ ସାଙ୍ଗମାନେ, ଏଇଟା ସବୁ କ୍ଲିନ୍ ହେଇଯାଉ।
ମନ ତ ଦୁଃଖ, ଆଉ ମୁଁ ଥାର୍ଡରେ ରହିନି।
ମାଙ୍କର ମନ ଦୁଃଖ, ଟିକେ ଭଲ ପାନିସମେଣ୍ଟ ପାଇବେ, ନିତୁ ଟିକେ କମ୍ ପାଇବେ, ହେନେ ପାଇବେ, ଦି ଜଣ ସାରା ପାଇବେ। ଉଫ୍, ହାଉ ହାଉ କରୁଛି ଏଗୁଡ଼ାରେ। ହଉ ସାଙ୍ଗମାନେ, ଏଇଟା ଉଠାଣ ସରୁ, ପନିସମେଣ୍ଟ ଭିଡ଼ିଓରେ ଦେଖାଯାଉଛି ହେଲା।
A few moments later.
ତ ସାଙ୍ଗମାନେ, ଆସିଗଲି ଦୁଇ ଜଣଙ୍କ ପାଇଁ ପନିସମେଣ୍ଟ ନେଇକି। ଦୁଇ ଜଣ ମନ ଦୁଃଖରେ ବସିଛନ୍ତି। ମୋତେ ପ୍ଲାନ୍ କରିଥିଲେ ହରାଇବା ପାଇଁ, ନିଜେ ହାରିଗଲେ। ତ ମୁଁ ପନିସମେଣ୍ଟ ଆଣିଛି ମା ପାଇଁ। ଟିକେ ଟିକେ ଖାଲି ହାର୍ଡ଼ ପନିସମେଣ୍ଟ ଅଛି, ନିତୁ ଖାଲି ଟିକେ ଲୋ ପନିସମେଣ୍ଟ ଅଛି, କିନ୍ତୁ ପନିସମେଣ୍ଟ ସବୁ ହାର୍ଡ଼ ହାର୍ଡ଼ ଅଛି ହେଲା। ଦୁଇ ଜଣ ସାଙ୍ଗ କହିଥିଲେ, କହିଦେଉଛି ହେଲା। ଉଷାରାଣୀ ବେହେରା ସେ କହିଥିଲେ ଲେମନ୍ ଲଙ୍କା ପାଉଡ଼ର ଆଣନ୍ତୁ। ଆଉ ଗୀତୁ ଲାଇଫଷ୍ଟାଇଲ୍ ଜଣେ ସେ କହିଥିଲେ କି କଞ୍ଚା ବାଇଗଣ ସହ ଲୁଣ। ତ କଞ୍ଚା ବାଇଗଣ ସହ ଲୁଣଟାକୁ ଦେବା ମାଙ୍କୁ, ଆଉ ଲେମନ୍ ସହିତ ଲଙ୍କା ପାଉଡ଼ର ଦେବା ନିତୁଙ୍କୁ।
ସବୁବେଳେ ମତେ ଲଙ୍କା ପାଉଡର ଦଉଛନ୍ତି।
ଏଇ ଆସିଗଲା।
ଇସ୍, କଞ୍ଚା ବାଇଗଣ।
ଏଟା ଆଣ।
କୁଣ୍ଡିବ।
ଏଇ ଆସିଗଲା।
ସବୁବେଳେ ଲଙ୍କା ମରିପାରିବ।
ଆସିଗଲା। ଲୁଣଟା ଆଣିବା, ଏଇଠି ରଖିଦେବା, ସବୁ ଦି ଜଣଙ୍କୁ ଭାଗ କରିକି ଦେଇଦେବା। ଆଗେ ମାଙ୍କୁ ଦେବା। ଗୋଟା ଖାବନି?
ବାବା ଗୋ, ବାଇଗଣ ପୋଡ଼ା ବି ସେମିତି ଟିକେ ପିଆଜ ଲଙ୍କା ନଦେଲେ ଭଲ ଲାଗେନି। ପୋଡ଼ା ଖାଲି ଟିକେ ଲୁଣ ଗୋଳେଇକି, ପୁଣି ଇଏ କଞ୍ଚା ବାଇଗଣ ଚଟଣି କରିକି ଦେବେ।
ଭିତକୁ ଲୁଣ ଯିବ, ବଢ଼ିଆ ଟେଷ୍ଟ।
ତାହେଲେ କରିଦବ ସିଏ। ଖାସ କରି ଯଦି ଭେଣ୍ଡିର ଦେଇଥାନ୍ତୁ ଏମିତି।
ଦେଲେ ଲୁଣ ଲଙ୍କାଟା ଯିବ।
ପୁରା ମ୍ୟାରିନେଟ କରୁଛ।
ଦେଖନ୍ତୁ।
ଯେତେ ସବୁ ପରିବା ପାନିସମେଣ୍ଟ, ପତ୍ର ପାନିସମେଣ୍ଟ ସବୁ ଖାଇସାରିଲେଣି, ଆଉ ପରିବା ଚାଲିଛି ବର୍ତ୍ତମାନ।
ଇସ୍, କେତେ ଲୁଣ
ଆଜି ହାରିଥାନ୍ତେ ନା, ତୁମକୁ ଏଇ ଦିଟା ଯାକ ଦେଇଥାନ୍ତି।
ହଁ ପରା, ମୁଁ ଯେ କିସ ଭାବିଥିଲି, ଇଏ ଯଦି ହାରିଥାନ୍ତା।
ମୁଁ ଦେଇଥାନ୍ତି।
ଗୋଟେ ହଳଦୀ ଦେଇଦେନେ ପଡ଼ିଥାନ୍ତା ନା, ହଳଦୀ ଦବାନି।
ଦେଇକି ଟିକେ ତେଲ ଖାଲି।
କଢାନି କି ତାଙ୍କ ପାଟି।
ଲଉଟିଆ।
ଦେଖନ୍ତୁ।
ଏ ମାଲ।
ମତେ ତ ମୋ ପନିଶମେଣ୍ଟ ଦେଖି ଜ୍ୱର ଉଠିଲାଣି। ମା ତ ଲେମ୍ବୁ ଦେଖନ୍ତୁ।
ରୁହ, ମୁଁ ତ ରେଡି କରିଦେମି, ନିଅ ତୁମେ ଖାଅ।
ଏଟା ବି ରେଡି କରିଦବ।
ଏକା ଖାଇବ।
ମୁଁ ତ ଏଗୁଡ଼ା ସବୁ ଯାଏନି ମୋ ପାଟିରୁ।
ବାସ୍, ମାଙ୍କର ସରିଲା ସାଙ୍ଗମାନେ, ତାପରେ ଦବା ନିତୁଙ୍କୁ।
ଏକା ସାଙ୍ଗରେ ଖାଇବ ନା?
ହଁ, ଏକା ସାଙ୍ଗରେ ଖାଇବ। ମଞ୍ଜିଟା କାଢିଦବା।
ମାନେ ଦିଟା ଦବ?
ହଁ।
ଏ ମାଗୋ।
ନାଇଁ, ବଡ଼ଟା ଦିଆହବ, ଏଇ ବଡ଼ଟା ଦିଆଯିବ। ଲଙ୍କା ପାଉଡର ଆଣିଛି ସାଙ୍ଗମାନେ, ଦେଖନ୍ତୁ ଏଥିରେ ପୁରା। ମୋ ତ ପାଟିରୁ ପାଣି ଆସିଗଲାଣି ରେ।
ଏ ମାଗୋ।
ଇସ୍।
ଟିକେ ଲୁଣ ଦିଅ।
ୟାକୁ ହାତ ଦେଇ ହବନି।
ମୁଁ ତାଙ୍କ କଥା କହୁଛି, ମୋରଟା।
ହଉ ସାଙ୍ଗମାନେ, ଟିକେ ଲୁଣ ଦେଇଦବା ହେଲା।
ଚିନ୍ତା ଆସିଲା।
ଦେନ୍ ଆଉ ଟିକେ ଟେଷ୍ଟି ଲାଗିବ, ଖାଲି ଟିକେ ଲୁଣ ଦେଇଦେବା।
କେମିତି ଖାଇମି, ମତେ ଚିନ୍ତା ଆସିଲାଣି।
ବାସ୍।
ଏଇଟା ଦେବା ପାଇଁ କିଏ କହିଥିଲେ ବାଇଗଣ ଲୁଣ?
କଞ୍ଚା ବାଇଗଣଟା କହିଥିଲେ ଗୀତୁ ଲାଇଫଷ୍ଟାଇଲ ଜର୍ଣ୍ଣି, ନିଅ। ଆଉ ଲେମ୍ବୁଟା କହିଥିଲେ ଉଷାରାଣୀ ବେହେରା।
ସେ ଗୀତୁ ଲାଇଫଷ୍ଟାଇଲ ଜର୍ଣ୍ଣି ଥରେ କଞ୍ଚା ବାଇଗଣରେ ଲୁଣ ଖାଇକି ଟେଷ୍ଟ କରି କମେଣ୍ଟ ମୁଁ ତ ଖାଉ ନାହିଁ, ସେ ଖାଇକି କହିବେ ମତେ କମେଣ୍ଟ କରି।
ହଉ, ଷ୍ଟାର୍ଟ। ଖାଇଯା, ପାଟ ଭରି ଦିଅ।
ମୁଁ ଖାଇପାରିବିନି।
ଲୁଣ ବି ବଢ଼ିଆ ଟେଷ୍ଟ ଲାଗୁଥିବ।
କାଢି ପକେଇଛି। କଞ୍ଚା ବାଇଗଣ ଖାଇ।
ସାଙ୍ଗମାନେ, ପନିଶମେଣ୍ଟ କେମିତି ଲାଗିଲା କୁହନ୍ତୁ। ତିନି ଜଣଙ୍କର ଇଟିଂ ଚ୍ୟାଲେଞ୍ଜଟା କେମିତି ଲାଗିଲା ନିହାତି କହିବେ, ହେଲା। ଶେଷ।
ହାଇରେ, ମୁଁ ହାରିଗଲି।
ମାଗୋ, ମୁଁ ତ ପାଣି ପିଇ ପାରିବିନି, ଲେମ୍ବୁ ଖାଇଛି ନା।
ଦେଖନ୍ତୁ, ମୋ ଆଖିରୁ ଧାର ଆସିଛି।
ମାନେ ଲୁଣ ଆଉ କଞ୍ଚା ବାଇଗଣ ଖାଇ ଆଖି ଧାରା ପରା, ପାଟ ଗିଳି ପାରୁନି। କଞ୍ଚାଟା ଗିଳିନେ ସିନା ପାଟିରେ ହବ। ସରିଲା।
ଯିଏ ବି ଦିଅନ୍ତୁ, ଲାଷ୍ଟ ସେଇ ଲଙ୍କାଟା ହିଁ ମୋ ଭାଗକୁ ଆଇଲା, ହେଲା।
କେବେ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ସାରିଦେବା ହେଲା, କହିଦିଅ।
ପୁରା ବିର୍ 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 ହଉଛି।
ତ ସାଙ୍ଗମାନେ, ଆଜି ତ ଦେଖିପାରିଲେ, ମା ମୁଁ ବହୁତ ପ୍ଲାନିଂ କରି ଆସିଥିଲୁ ଯେ ଆପଣଙ୍କ ଭାଇକୁ ହରେଇବା ବୋଲି, କିନ୍ତୁ ନିଜେ ହାରିକି ରହିଗଲୁ, ହେଲା।
ପ୍ଲାନିଂ କରିଥିଲେ ଭାଇ winner।
ଆଉ ହଉ, ଦେଖିବା ନେକ୍ସଟ ଇୟର ବସିବା।
ଖଟା ଟିକେ ଦେଇଦେବା।
ହେଲା।
ଲେମ୍ବୁ ଖାଇଦିଅ।
ନା।
ଲେମ୍ବୁ ଲୁଣ ଖାଇଦିଅ।
ଟିକେ।
ତ ସାଙ୍ଗମାନେ, ଆଜିର ଏ ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା?
ନିହାତି କମେଣ୍ଟ କରି କହିବେ।
ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲରେ ନୂଆ ଥିଲେ
ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାଇବେ, ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଆପଣମାନଙ୍କୁ ଯିବ ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡିଓରେ।
ଜମା ବି ଭୁଲିବେନି।
ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ଆମର ଏ ତିନି ଜଣଙ୍କର ଯଦି ଟିକେ ଫନି ଲାଗିଥିବ, ଆମର ତିନି ଜଣଙ୍କର ତିନି ଜଣ ଆସିବା କି ନାହିଁ, ସମସ୍ତଙ୍କର ଅଲଗା ଅଲଗା ଚ୍ୟାଲେଞ୍ଜ, ନିହାତି କମେଣ୍ଟ କରି ତ ହଉ, ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ସେ
ନିହାତି comment କରି କହିବେ, ହେଲା। କହିବେ। ନୂଆ ଭିଡ଼ିଓରେ। ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।